ଯୁବତୀକୁ ଅପହରଣ କରିବା ବିଫଳ ପରେ ଅପହର୍ତ୍ତା ଚାରିଜଣଙ୍କ ମଧ୍ୟରୁ ଜଣକୁ କାବୁ କଲେ ଗ୍ରାମବାସୀ। ସୂଚନା ଅନୁଯାୟୀ, ଜାରକା ପାତ୍ର ଜୁଏଲାରୀର ଦୁଇ ଯୁବତୀ କର୍ମଚାରୀ ଦୋକାନରୁ କାର୍ଯ୍ୟ ସାରି ସମୟ ପ୍ରାୟ ରାତି 7ଟା 30 ମିନିଟ୍ରେ ନିଜ ଘର ଥାନୁଆଳକୁ ଗୋଟାଏ ସ୍କୁଟିରେ ଫେରୁଥିବା ବେଳେ କଣ୍ଟାମାଳିଆ ଓ ଥାନୁଆଳ ଗ୍ରାମ ମଝିରେ ଜଣେ ଯୁବକ ଏକ ହୋଣ୍ଡା ୟୁନିକର୍ନ ବାଇକ୍ରେ ଆସି ଯୁବତୀ ଦୁଇ ଜଣଙ୍କ ସ୍କୁଟି ଆଗରେ ଆଡ଼ା ପକାଇଥିଲେ। ଯୁବତୀ ଦୁଇ ଜଣ ଅଟକିଲା ଭିତରେ ଯୋଜନା ମୁତାବକ ପାଖରେ ଥିବା ଏକ ଧଳା ରଙ୍ଗର କାର୍ ଭିତରୁ ଜଣେ ଯୁବକ ବାହାରି ଜଣେ ଯୁବତୀଙ୍କୁ ଜୋର କରି ଟେକି ନେଇ କାର୍ ଭିତରେ ପୂରାଇ ଦେବା ପରେ ସାଙ୍ଗରେ ଯାଉଥିବା ମୁରାରୀପୁର ଗାଁର ସମ୍ପର୍କୀୟ ଭଉଣୀ ଅନ୍ନପୂର୍ଣ୍ଣା ପରିଡ଼ା ତାଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ। ସେ ଏକାକୀ ବିଫଳ ହେଲାରୁ ସେହି ସମୟରେ ବାଟରେ ଯାଉଥିବା ଜଣେ ବାଇକ୍ ଆରୋହୀଙ୍କୁ ସାହାଯ୍ୟ ମାଗିଥିଲେ। ବାଇକ୍ ଆରୋହୀ ଓ ସମ୍ପର୍କୀୟ ଭଉଣୀ ପ୍ରଥମେ ଚେଷ୍ଟା କରି ଯୁବତୀଙ୍କୁ ଉଦ୍ଧାର କଲା ପରେ ଘଟଣାସ୍ଥଳରୁ ଅପହର୍ତ୍ତା ଯୁବକମାନେ ଜୀବନ ନେଇ ପଳାଇ ଯାଇଥିଲେ।
ଅନ୍ନପୂର୍ଣ୍ଣା ପରିଡ଼ା, ଗୁଡ଼ା ମୁରାରୀପୁର। ପାତ୍ର ଜୁଏଲାରୀରେ ଜବ୍ କରୁଛୁ। ଧନତେରସ ପାଇଁ ଆମର ଟିକେ ଲେଟ୍ ଆଜି ହେଇଥିଲା। 2 ଦିନ ଲେଟ୍ ହେବାରୁ ସେ ଝିଅ ମୋ ସହିତ ଆସୁଥିଲା। ଆଉ ଆଜି ଆସିଲା ଭିତରେ ଆମ ଗାଁ ପାଖାପାଖି କଣ୍ଟାମାଳିଆ ଥାନୁଆଳ ମଝି ରାସ୍ତାରେ ଗୋଟିଏ ପିଲାଟେ ଆମକୁ ଫଲୋ କରି କରି ଆସିବା ଟାଇମ୍ରେ ସେ ଆମକୁ ଗାଡ଼ି ଅଟକେଇ ଦେଲା। ଗାଡ଼ି ଅଟକେଇଲା ପରେ ତାପରେ ଆଉ ଗୋଟିଏ ହ୍ୱାଇଟ୍ କଲର୍ କାର୍ ଆସିଲା। କାର୍ ଆସିଲା ପରେ ସେ ତା ଭିତରୁ ଗୋଟେ ପୁଅଟେ ବାହାରିଲା, ଯାହାକି ସେ ତା'ର ବାଇକ୍ ନେଇକି ସେ ପୁଅ ଯିଏ ଆସିଥିଲା, ସେ ପୁଅଟେ ସେ ଝିଅଟାକୁ ଟାଣିକି କାର୍ ଭିତରେ ପୂରେଇ ଦେଲା। ତ ଆମକୁ କ୍ରସ୍ କରିକି ଯାଉଥିବା ଯେଉଁ ବାଇକ୍ ବାଲାଟା ଥିଲା, ମୋ ପାଖରେ କେହି ନଥିଲେ, ମୁଁ ସେ ବାଇକ୍ ବାଲାକୁ ହେଲ୍ପ ମାଗିଲି। ସେ ଭାଇ ଆସିଲେ। ସେ ଭାଇ ଆସିଲା ପରେ ସେ ଝିଅକୁ ପୂରେଇ ଦେଇଥିଲା ଭିତରେ। ତାପରେ ମୁଁ ତାଙ୍କୁ ଟଣାଟଣି କରିକିନି ସେ ଝିଅକୁ କହିଲି କି ତୁ ଦୌଡ଼ିକି ପଳା। ସେ ଝିଅ ଦୌଡ଼ିକି ପଳେଇଲା। ଆଉ ତାପରେ ସେ ଯେଉଁ ଯାହାର ବାଇକ୍ ନେଇଯାଇଥିଲା, ସେ ପୁଅଟା ସେ କାର୍ ଭିତରୁ ବାହାରିକିନି ଆସିଲା। ସେ ପୁଅର ଗାଡ଼ି ଚାବିଟାକୁ ମୁଁ ରଖିଦେଲି। ରଖିଦେଲା ପରେ ସେ କାର୍ରେ ସେ ପୁଅ ଆଉ କିଛି ନ ପାଇକିନି ସେ ପୁଅ ସେ କାର୍ରେ ବସିକି ହିଁ ପଳେଇଲା। ତାପରେ ବାସ୍ ସେତିକି। ଆଉ ପୁଅଟା ନାଁ ମୁଁ ଜାଣିନି। ସେ ଯେଉଁ ପୁଅଟା ଧରା ହେଇଛି, ସେ ପୁଅଟା ଘର ହେଉଛି ଥାନୁଆଳ।
ତା ନାଁ କ'ଣ?
ତା ନାଁ ହେଉଛି ଜିତୁ।
ଆଚ୍ଛା, ପୂର୍ବରୁ ଆପଣଙ୍କୁ ଏମିତି ସେ
ନା, କେବେ ଫଲୋ କରିବାର ମୁଁ ଦେଖିନି। ସିଏ ଆଜି କେବଳ ଆମ ଗାଡ଼ି ଅଟକେଇକିନି ଏମିତି।
କ'ଣ ଉଦ୍ଦେଶ୍ୟ ଥିଲା?
ତାର କ'ଣ ଉଦ୍ଦେଶ୍ୟ ଥିଲା ମୁଁ ଜାଣିନି। ସେ ଝିଅକୁ କିଡ଼ନାପ୍ କରିବାର ଉଦ୍ଦେଶ୍ୟ ପ୍ରାୟ ଥିଲା।
ଆପଣ କେଇ ଜଣ ଯାଉଥିଲେ?
ଆମେ ଦୁଇ ଜଣ ଆସୁଥିଲୁ।
କୋଉଥିରେ ଯାଉଥିଲେ?
ସ୍କୁଟିରେ।
ସମୟ?
ସମୟ ଆମେ 7ଟା 15 ବାହାରିଲୁ ଜୁଏଲାରୀରୁ। ଲଗଭଗ 7:30, ଆମକୁ 15 ମିନିଟ୍ ଲାଗେ ଘରକୁ ପହଞ୍ଚିବା ପାଇଁ।
କାରରେ କେତେ ଜଣ ଥିଲେ?
କାରର ଲାଇଟ୍ଟା ଅଫ୍ ଥିଲା। ତାର ଡ୍ରାଇଭର ଥିଲା ଆଉ ସେ ଗୋଟେ ପୁଅଟେ ଓହ୍ଲେଇକି ଆସିଲା, ଯିଏକି ସେ ଯାହାର ବାଇକ୍, ସେ ବାଇକ୍ ବାଲା ଆସିଥିଲା। ତାକୁ ସେ ଚାବି ଦେଉଥିଲା, କହିଲା ବାଇକ୍ଟା ନେଇକି ପଳେଇବୁ, ଯାହାକି ସେ ନେଇପାରିଲାନି। ମୁଁ ତା ଚାବିଟା ଛଡ଼େଇକି ରଖିଥିଲି।
ଗାଡ଼ି ନମ୍ବର ଫମ୍ବର କ'ଣ ଜାଣିଛନ୍ତି?
ସେ ଗାଡ଼ିର ନମ୍ବର ମୁଁ ରଖିନି। ସେ ଗାଡ଼ିଟା ଧରା ହେଇଛି ଆଉ ସେ ପିଲାଟା ବି ଧରା ହେଇଛି।
କାର ଧରା ପଡ଼ିଛି?
ନାଇଁ, କାରଟା ରାତିରେ ଦେଖା ହେଲାନି। ସେ ହ୍ୱାଇଟ୍ କଲର୍ କାର୍ ଥିଲା ଆଉ ସ୍ୱିଫ୍ଟ ଥିଲା। ସେ ଲାଇଟ୍ ଅଫ୍ ଥିଲା ନା, ଗୋଟେ ଡ୍ରାଇଭର ଥିଲା। ଗାଡ଼ି ଭିତରେ କିଏ ଥିଲା ଆଉ ଜାଣି ହେଲାନି। ହଠାତ୍ରେ ଏମିତି ହେଲା ନା, ଆଉ କିଛି ତ ଜାଣି ହେବନି ନା। ମୋତେ ଲାଗୁଥିଲା କି ମୁଁ ସେ ଝିଅକୁ ବଞ୍ଚେଇବି ନା ମୁଁ କ'ଣ ଦେଖିବି କି ଥୋଡ଼ି ନା କାର୍ ଭିତରେ କିଏ ଅଛି।
ଆପଣ ମଧ୍ୟ କାହାକୁ ଚିହ୍ନିଥିଲେ କି?
ନା, ମୁଁ କାହାକୁ ଚିହ୍ନିନି।
ଘଟଣାକୁ ନେଇ ଥାନାରେ ଆପଣ ଏଫଆଇଆର କରିଛନ୍ତି?
ଆଜ୍ଞା।
ଏଇଭଳିଆ ଘଟଣା ଯେତେବେଳେ ଘଟୁଛି, ଆପଣ ଡେଲି ଯିବା ଆସିବା କରୁଛନ୍ତି, କ'ଣ
ଆମକୁ ଟିକେ ସୁରକ୍ଷା, ଥାନାଙ୍କ ତରଫରୁ ଆମକୁ ଟିକେ ସୁରକ୍ଷା ହେଲେ ଆମେ ବହୁତ ଖୁସି ହେବୁ।
କିନ୍ତୁ ପ୍ରକୃତ ଯୁବକ ଯିଏ ଯୁବତୀକୁ କିଡନାପ୍ କରିବାକୁ ଯୋଜନା କରିଥିଲେ, ସେ ଯୁବକ ତାର ନୂଆ ହୋଣ୍ଡା ୟୁନିକର୍ନ ଗାଡ଼ିଟିକୁ ଅନ୍ୟ ଜଣେ ଯୁବକକୁ ନେଇଯିବାକୁ ଚାବିକାଠି ଦେଇ କାର୍ ଯୋଗେ ପଳାଇ ଯାଇଥିଲେ। ସେହି ସମୟରେ ସମ୍ପର୍କୀୟ ଭଉଣୀ ଅନ୍ନପୂର୍ଣ୍ଣା ସେ ଗାଡ଼ିର ଚାବିକାଠି ଛଡ଼ାଇ ଆଣିଥିଲେ। ଘଟଣାସ୍ଥଳରେ ଜମା ହୋଇଥିବା ସ୍ଥାନୀୟ ଲୋକେ ସେହି ଯୁବକକୁ ମାଡ଼ି ବସି ଧର୍ମଶାଳା ଥାନାରେ ଜିମା ଦେଇଛନ୍ତି। ଧର୍ମଶାଳା ଥାନାରେ ଅଟକ ଥିବା ଯୁବକ ଜଣକ ହେଲେ ଥାନୁଆଳ ଗ୍ରାମର ଜିତେନ୍ଦ୍ର ଦୋରା ଓରଫ ଜିତୁ ବୋଲି ଜଣାପଡ଼ିଛି। କିଡନାପ୍ ହେଉଥିବା ଯୁବତୀ ଓ ତାଙ୍କ ପରିବାର ଶେଷରେ ଧର୍ମଶାଳା ଥାନାରେ ଲିଖିତ ଅଭିଯୋଗ କଲା ପରେ ଧର୍ମଶାଳା ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଯାଜପୁରରୁ ସୁରେଶ ବିଶ୍ୱାଳଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ୍।